ଆମର ଓଡ଼ିଶା ସମ୍ପୂର୍ଣ୍ଣ ଖବରକୁ ଆସିବା। ଗିରିଧର ଏବଂ ହେମାନନ୍ଦଙ୍କର ପରିବାର ନିରାଶ ହୋଇଛନ୍ତି ଏବଂ ୟାରି ଭିତରେ ଦେଖିବା କି ସମସ୍ତଙ୍କର ନଜର ରହୁଛି, ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା। କିନ୍ତୁ ଏଥର ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ, ଯାହା ଆଇଏମଡି ପକ୍ଷରୁ କୁହାଯାଇଛି। ଏଥର ସ୍ୱାଭାବିକ ଠାରୁ ଅଧିକ ହେବ ମୌସୁମୀ ବର୍ଷା। ସାରା ଦେଶରେ ଏଥର ନର୍ମାଲ ମନସୁନ ରେନ୍ ନେଇ ଆକଳନ କରିଛି ଆଇଏମଡି। ହେଲେ ବାଦ ପଡ଼ିବ ଓଡ଼ିଶା। ରାଜ୍ୟରେ ସ୍ୱାଭାବିକ ଏବଂ କିଛି ସ୍ଥାନରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ। ପୂର୍ବ ଭାରତରେ କମ୍ ବର୍ଷା ନେଇ ଆକଳନ କରିଛି ଆଇଏମଡି। ତେବେ ରାଜ୍ୟରେ ନିଅଣ୍ଟିଆ ବର୍ଷା ଚାଷୀଙ୍କ ପାଇଁ ମୁଣ୍ଡ ବିନ୍ଧା ପାଲଟିପାରେ।
ଦେଶରେ ବଢ଼ିବ, ରାଜ୍ୟରେ କମିବ। ଏଥର ଓଡ଼ିଶାରେ ସ୍ୱାଭାବିକଠାରୁ କମ୍ ବର୍ଷା, ସତର୍କ କଲା ଭାରତୀୟ ପାଣିପାଗ ବିଭାଗ। କେବଳ ଓଡ଼ିଶା ନୁହେଁ, ସମଗ୍ର ପୂର୍ବ ଭାରତରେ ମୌସୁମୀ ବର୍ଷା କମ୍ ହେବା ନେଇ ଆକଳନ କରିଛି ଆଇଏମ୍ଡି। 2024ରେ ସାରା ଭାରତବର୍ଷରେ 106% ବର୍ଷା ହେବ। ଦେଶର 80% ଭାଗରେ, ଅର୍ଥାତ୍ ଅଧିକାଂଶ ସ୍ଥାନରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରହିବ। ହେଲେ ଉତ୍ତର ପୂର୍ବ ଭାଗରେ ସ୍ୱାଭାବିକଠାରୁ କମ୍ ବର୍ଷା ରହିବ। ସେଭଳି ପୂର୍ବ ଭାରତରେ ମଧ୍ୟ ସ୍ୱାଭାବିକଠାରୁ କମ୍ ହେବ ମୌସୁମୀ ବର୍ଷା। ଓଡ଼ିଶା, ଛତିଶଗଡ଼, ବିହାର, ପଶ୍ଚିମବଙ୍ଗରେ ବର୍ଷା କମିବ।
जो सीजनल मानसून रेनफॉल 2024 1 जून से 30 सितंबर के दौरान पूरे भारतवर्ष के एवरेज को कंसिडर किया जाए तो वो 106% ऑफ लॉन्ग पीरियड एवरेज होने का संभावना है और ये मॉडल का जो एरर है वो ±5% है, यानी 106% ±5% of long period average इस साल जून से सितंबर के बीच में बारिश होने का संभावना है पूरे देश के लिए।
ଆଇଏମ୍ଡି କହିଛି, ସାରା ଦେଶରେ ଜୁନ୍ 1ରୁ ସେପ୍ଟେମ୍ବର 30 ମଧ୍ୟରେ 106% ବର୍ଷା ରହିବ, ଯାହା ସ୍ୱାଭାବିକଠାରୁ ଅଧିକ। ବର୍ତ୍ତମାନ ଏଲ୍ ନିନୋ ଦୁର୍ବଳ ହେଉଛି। ମୌସୁମୀ ଆରମ୍ଭରୁ ଏହା ନ୍ୟୁଟ୍ରାଲ ରହିବ। ପରବର୍ତ୍ତୀ ସମୟରେ ଲା ନିନା ସକ୍ରିୟ ହେବ। ଲା ନିନା ସମୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥାଏ। ଏପରିକି ସମୟ ସମୟ ଅତି ପ୍ରବଳ ବର୍ଷା ହୋଇଥାଏ। 1974 ଓ 2000 ମସିହାକୁ ବାଦ ଦେଲେ ସବୁ ବର୍ଷ ଅଧିକ ବର୍ଷା ରେକର୍ଡ ହୋଇଛି। ସେହିଭଳି 1951 2023 ମଧ୍ୟରେ 9 ଥର ଏଲ୍ ନିନୋ ରହିବା ସମୟରେ ଲା ନିନା ପ୍ରବେଶ କରିଛି। ଏଭଳି ସ୍ଥିତିରେ 2 ବର୍ଷ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି, 5 ବର୍ଷ ଅତି ପ୍ରବଳ ବର୍ଷା ଓ 2 ବର୍ଷ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି।
और इस नॉर्मल के हिसाब से 1 जून से 30 सितंबर के बीच में टोटल रेनफॉल पूरे कंट्री का एवरेज होता है 87 सेंटीमीटर। सो आज के पूर्वानुमान यही है कि 87 सेंटीमीटर की 106% ±5% बारिश होने का संभावना है।
ନଜର ପକାନ୍ତୁ ବିଗତ ବର୍ଷମାନଙ୍କରେ ରାଜ୍ୟରେ ହୋଇଥିବା ବର୍ଷାର ପରିମାଣ ଉପରେ। 2023ରେ 1115.4 ମିଲିମିଟର, ଯାହା ସ୍ୱାଭାବିକଠାରୁ 3% କମ୍ ବର୍ଷା ହୋଇଥିଲା। 2022ରେ 1196.8 ମିଲିମିଟର, ଅର୍ଥାତ୍ 4% ଅଧିକ। 2021ରେ 1046 ମିଲିମିଟର, ଅର୍ଥାତ୍ 9% କମ୍ ବର୍ଷା। 2020ରେ 1140.9 ମିଲିମିଟର, ଅର୍ଥାତ୍ 1% କମ୍ ଏବଂ 2019ରେ 1232.5 ମିଲିମିଟର, ଅର୍ଥାତ୍ 7% ଅଧିକ ବର୍ଷା ହୋଇଥିଲା। ମୋଟାମୋଟି ଦେଖିବାକୁ ଗଲେ ରାଜ୍ୟରେ ଗତ 5 ବର୍ଷରେ ସ୍ୱାଭାବିକ ବର୍ଷା ହୋଇଛି। ଜୁନ୍ରୁ ସେପ୍ଟେମ୍ବର ସକ୍ରିୟ ରହିଥାଏ ମୌସୁମୀ। ବିଶେଷ କରି ଜୁଲାଇ ଓ ଅଗଷ୍ଟରେ ଯଦି ସ୍ୱାଭାବିକ ବର୍ଷା ହୁଏ, ତେବେ ଧାନ ଚାଷ ବିଶେଷ ପ୍ରଭାବିତ ହେବ ନାହିଁ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ମେ ମାସର ଆକଳନ ପରେ ସ୍ପଷ୍ଟ ହେବ ମୌସୁମୀ କେବେ ଆସିବ ଓ ସାରା ଭାରତରେ କେଉଁ ମାସରେ କେତେ ବର୍ଷା ହେବ। ଏହାପରେ ଜଣାପଡ଼ିବ ରାଜ୍ୟରେ ନିଅଣ୍ଟିଆ ବର୍ଷା କେତେ ପ୍ରଭାବିତ କରିବ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କଂଗ୍ରେସରୁ ବିଦା ହେଲେ ଜଟଣୀ ବିଧାୟକ ସୁରେଶ ରାଉତରାୟ। 6 ବର୍ଷ ପାଇଁ କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି ଦଳର ବରିଷ୍ଠ ନେତା ସୁରେଶ ରାଉତରାୟ। ଦଳ ବିରୋଧୀ କାର୍ଯ୍ୟ ପାଇଁ ସୁରଙ୍କୁ ବହିଷ୍କୃତ କରାଯାଇଛି। ସୁରଙ୍କ ବିରୋଧରେ ଦଳ ବିରୋଧୀ କାର୍ଯ୍ୟ ଭଳି ସାଂଘାତିକ ଅଭିଯୋଗ। ବିଜେଡିରୁ ଭୁବନେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀ ହୋଇଥିବା ସାନ ପୁଅ ମନ୍ମଥ ରାଉତରାୟଙ୍କ ପାଇଁ ଯେତେବେଳେ ପ୍ରଚାର କରୁଥିଲେ ଏବଂ ଅଭିଯୋଗ ମଧ୍ୟ ଆସିଥିଲା, ତ ଏଆଇସିସି ପକ୍ଷରୁ ଏଭଳି ଦେଖିବା କି କାର୍ଯ୍ୟାନୁଷ୍ଠାନ ହୋଇଛି। ବିଶୃଙ୍ଖଳା ଏବଂ ଦଳ ବିରୋଧୀ ପାଇଁ ସୁର ରାଉତରାୟ 50 ବର୍ଷ ଧରି ଯେଉଁ ରାଜନୈତିକ କ୍ୟାରିୟର ଥିଲା, କଂଗ୍ରେସରୁ ବିଦା ହୋଇଛନ୍ତି ସୁରେଶ ରାଉତରାୟ। ତା ପୁଣି ରାଜନୀତିର ଶେଷାର୍ଦ୍ଧ ସମୟରେ ଦଳରୁ ବିଦା ହୋଇଛନ୍ତି ସୁରେଶ ରାଉତରାୟ। କଂଗ୍ରେସରୁ 6 ବର୍ଷ ପାଇଁ ବହିଷ୍କୃତ ହୋଇଛନ୍ତି ଏବଂ ଦଳ ବିରୋଧୀ କାର୍ଯ୍ୟ ପାଇଁ ସୁରେଶ ରାଉତରାୟଙ୍କୁ ବହିଷ୍କୃତ କରାଯାଇଛି। ଏଆଇସିସି ପକ୍ଷରୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ଆକ୍ସନ ନେଇଛି ଏଆଇସିସି। ଆପଣ ଜାଣନ୍ତି, ପୂର୍ବରୁ ଦୁଇ ଦୁଇ ଥର ଅଭିଯୋଗ ମଧ୍ୟ ଆସିଥିଲା ଏବଂ ଏ ଅଭିଯୋଗ ଆସୁଥିଲା କି ସାନ ପୁଅ ମନ୍ମଥଙ୍କ ପାଇଁ ଭୋଟ ମାଗୁଥିଲେ, ଯାହା ଦେଖିବା କି ଦଳ ବିରୋଧୀ ଥିଲା ଏବଂ ବିଶୃଙ୍ଖଳା ବିରୋଧରେ ଯାଉଥିବାରୁ ଦଳ ଏଭଳି ଦେଖିବା କି ଆକ୍ସନ ନେଇଛି। ଏବଂ ସୁରେଶ ରାଉତରାୟ ପୂର୍ବରୁ ବାରମ୍ବାର ଯଦିଓ ଖଣ୍ଡନ କରି ଆସୁଥିଲେ, କିନ୍ତୁ କଂଗ୍ରେସ ତାକୁ ଦେଖିବା କି ଗୁରୁତର ସହିତ ନେଇଥିଲା ଏବଂ ସୁରେଶ ରାଉତରାୟ କଂଗ୍ରେସରୁ 6 ବର୍ଷ ପାଇଁ ଆପଣ ଦେଖନ୍ତୁ ବହିଷ୍କୃତ ହୋଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ସୁରେଶ ରାଉତରାୟ ବହିଷ୍କୃତ ହୋଇଛନ୍ତି ଏବଂ ତାଙ୍କ ପୁଅ ଯେ ମନ୍ମଥ ରାଉତରାୟ ଭୁବନେଶ୍ୱର ଲୋକସଭା ପାଇଁ କି ପ୍ରାର୍ଥୀ ହୋଇଛନ୍ତି। ଏବଂ ଆମେ ଦେଖିଥିଲୁ ଏକ ମେଲଣରେ ଏବଂ ଏକ କାର୍ଯ୍ୟକ୍ରମରେ କିଭଳି ଭାବରେ ସାନ ପୁଅ ପାଇଁ ଭୋଟ ଭିକ୍ଷା କରୁଥିଲେ, ଯାହା ମଧ୍ୟ ଗଣମାଧ୍ୟମ ସାମ୍ନାକୁ ମଧ୍ୟ ଆସିଥିଲା ଏବଂ କଂଗ୍ରେସ ପକ୍ଷରୁ ତାଙ୍କୁ ନୋଟିସ୍ ମଧ୍ୟ କରାଯାଇଥିଲା, ଯାହାର ଜବାବ ମଧ୍ୟ ଦେଇଥିଲେ ଏବଂ ଗଣମାଧ୍ୟମକୁ ମଧ୍ୟ ଦାୟୀ କରିଥିଲେ। ଏବଂ ବିଭିନ୍ନ ଦିଗକୁ ବିଚାର କରି ଦଳ ଏଭଳି ଦେଖିବା କି ଆକ୍ସନ ନେଇଛି। କଂଗ୍ରେସରୁ ବିଦା ହୋଇଛନ୍ତି ସୁର ରାଉତରାୟ। ଏବଂ ସବୁଠାରୁ ବଡ଼ କଥା କି 5 ଦଶନ୍ଧିର ତାଙ୍କର ଯୋଉ ପଲିଟିକାଲ କ୍ୟାରିୟର ଆପଣ ଦେଖନ୍ତୁ, ଇଏ ହେଉଛି ରାଜନୀତିର ଶେଷାର୍ଦ୍ଧରେ ଏଭଳି ଦେଖିବା କି ଆକ୍ସନ ନେଇଛି ଦଳ। ଏବଂ ୟାରି ଭିତରେ ବଡ଼ ଝଟକା କହିପାରିବା, ଯେତେବେଳେ ନିର୍ବାଚନ ପୂର୍ବରୁ ଦଳରୁ ବିଦା ହେଉଛନ୍ତି ସୁରେଶ ରାଉତରାୟ, ତା ପୁଣି 6 ବର୍ଷ ପାଇଁ ବହିଷ୍କୃତ ହୋଇଛନ୍ତି। ତ ସୁରେଶ ରାଉତରାୟ ଦଳରୁ ଦେଖିବା କି ବହିଷ୍କୃତ ହୋଇଛନ୍ତି, କଂଗ୍ରେସରୁ ବିଦା ହୋଇଛନ୍ତି। 6 ବର୍ଷ ପାଇଁ ଏଆଇସିସି ତାଙ୍କୁ ବହିଷ୍କାର କରିଛି। କଣ ରହିଛି ସୁର ରାଉତରାୟଙ୍କ ପ୍ରତିକ୍ରିୟା, ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
ହେଲା, 6 ବର୍ଷ ପାଇଁ ଆପଣ ଦଳରୁ ବିଦା ହେଲେ, କଣ କହିବେ?
ଅଭିନନ୍ଦନ।
ଭାଇ ନମସ୍କାର।
ଅଭିନନ୍ଦନ। କିଛି ପରବା ନାହିଁ, ମୁଁ କିଛି ନ କରି କାଢିଛନ୍ତି, ଧନ୍ୟବାଦ। ମୋ ପୁଅ ଟିକେଟ ପାଇଲା ବୋଲି ମତେ କଂଗ୍ରେସରୁ ଧରିବେ? ଖାତିରି ଅଛି? ତାଙ୍କ ଭାଇ ତଳେ ଘର କରିଛି, ମୁଁ ତା ଦୁଆର ଶୋଇଛି। ମୁଁ କଂଗ୍ରେସରେ ଅଛି, ମଲା ପର୍ଯ୍ୟନ୍ତ ରହିବି, କଂଗ୍ରେସ କାମ କରିବି।
ସୁରବାବୁ, ଏ ଗୋଟେ ବଡ ଆକ୍ସନ ହେଲା, ୟା ଉପରେ ପ୍ରାଥମିକ ପ୍ରତିକ୍ରିୟା କଣ ରହିବ?
କିଛି ନାହିଁ, ଅଭିନନ୍ଦନ। ମୁଁ କିଛି କରିନି, ମୋ ପୁଅ ପାଇଁ ପ୍ରଚାର କରିନି, କୁଆଡେ ଯାଇନି। ମୁଁ ରିପ୍ଲାଏ ଦେଇଛି 5 ଦିନ ତଳେ, କିଛି କରିନି କି ପ୍ରଚାର କରିନି। ଏ ତାଙ୍କ ଦିହରେ ଯାଉନି। ମୋ ପୁଅ ପାଇବ ବିଜେଡି ଟିକେଟ, ମୁଁ ସସ୍ପେଣ୍ଡ ହେବି? ଏ କୋଉ ଗଣତନ୍ତ୍ର? ଏ କୋଉ ନୀତି? 50-60 ବର୍ଷ ଧରି ମୁଁ କଂଗ୍ରେସ କାମ କରିଛି ଭୁବନେଶ୍ୱର ଉପରେ। ଏତେ ଅନ୍ୟାୟ, ଏତେ ଅତ୍ୟାଚାର, ଖାତିର ନାହିଁ। ମୁଁ ମରିବି କଂଗ୍ରେସରେ, ମଲା ପର୍ଯ୍ୟନ୍ତ କଂଗ୍ରେସ କାମ କରିବି। ଏ କାଗଜ ଖଣ୍ଡେ ପଠେଇ ଦେଇଛନ୍ତି, ମୁଁ ତାକୁ ଚିରିକି ଫୋପାଡ଼ି ଦେବି।
ଆଚ୍ଛା, ଆପଣ ଶୋ କଜର ଉତ୍ତର କଣ ଦେଇଥିଲେ?
ଅଭିନନ୍ଦନ। ଆପ୍ଲାଏ କରି ମୁଁ ଅନ୍ୟାୟ କରିନି, ପ୍ରଚାର କରିନି, କାହିଁ ଆପଣ ମତେ ସସ୍ପେଣ୍ଡ କଲେ?
ଆପଣ ବିଜେଡିରେ ଯୋଗ ଦେବେ କି?
ଦଳ ଦଳର ମର୍ଯ୍ୟାଦା ଅନ୍ୟାୟରେ ଯଦି ଦଣ୍ଡ ଦିଆଯିବ, ଏ ଦଳର ମର୍ଯ୍ୟାଦା କ୍ଷୁଣ୍ଣ ହଉଛି।
ନାଇଁ, ଆପଣ ବିଜେଡିରେ ଯୋଗ ଦେବେ?
ମୁଁ ହାଇକମାଣ୍ଡକୁ ଆପତ୍ତି କରିବି।
ନାଇଁ, ଆପଣ ବିଜେଡିରେ ଯୋଗ ଦେବେ କି?
ନା ନା, ପ୍ରଶ୍ନ ନାହିଁ, ଏ ଜନ୍ମରେ ନାହିଁ।
ଆଚ୍ଛା, ଆପଣ
କୋଉ ଦଳରେ ପ୍ରଶ୍ନ ନାହିଁ ଯୋଗ ଦବା। କଂଗ୍ରେସରେ ମରିବି, କଂଗ୍ରେସରେ ଅଛି, କଂଗ୍ରେସ କାମ କରିବି।
ଆପଣଙ୍କ ବିରୁଦ୍ଧରେ କିଏ ଷଡଯନ୍ତ୍ର କରିଥିଲା କି?
ଏଥର ସନ୍ଦେହ ଅଛି।
କିଏ ସେ କରିଛି?
ପୁଅ ପାଇବ ଟିକେଟ, ମୁଁ ସସ୍ପେଣ୍ଡ ହେବି? ଏ କୋଉ ନ୍ୟାୟ, ଏ କୋଉ ନୀତି, କୋଉ ଆଦର୍ଶ?
ଆପଣ ଆଉ କଂଗ୍ରେସ ଭବନ ଆସିପାରିବେନି ସୁରେଶ ରାଉତରାୟ?
ନାଇଁ, ମୁଁ ଯିବିନି। ମୁଁ ସସ୍ପେଣ୍ଡ ନ ଉଠିଲା ପର୍ଯ୍ୟନ୍ତ ମୁଁ କଂଗ୍ରେସ ଭବନ ମାରିବିନି, ସେ ଏରିଆ ମାରିବିନି।
ଆପଣଙ୍କୁ ଏହା କଷ୍ଟ ଦେଇନି?
କଣ ସେ ଏରିଆ ମାରିବିନି।
ଆପଣଙ୍କୁ
ଅନ୍ୟାୟରେ ମତେ ସସ୍ପେଣ୍ଡ କରିଛନ୍ତି।
ଆପଣଙ୍କୁ ଏ ନିଷ୍ପତ୍ତି କଷ୍ଟ ଦେଇନି?
କଷ୍ଟ କେମିତି ଦବନି ବା? ମୁଁ କିଛି କରିନି, ଗୋଟେ କଷ୍ଟ ଦବନି? ଗୋଟେ 60 ବର୍ଷ ହେଲା ଗୋଟେ ଦଳକୁ ବଞ୍ଚେଇକି ରଖିଛୁ, କଷ୍ଟ ଦବନି? ୟାର ଜବାବ ଦିନେ ନା ଦିନେ ଦିଆଯିବ, ସମୟକୁ ଅପେକ୍ଷା କର।
ଦେବଗଡ଼ରେ ଜୋରଦାର କ୍ୟାମ୍ପେନ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ସଂସଦୀୟ କ୍ଷେତ୍ର ପ୍ରାର୍ଥୀ ଧର୍ମେନ୍ଦ୍ର ଦେବଗଡ଼ ଜିଲ୍ଲାର ରିଆମାଳ ବ୍ଲକରେ ମେରୁ ଯାତ୍ରାରେ ଯୋଗଦେଇ ଜନସମର୍ଥନ ଜୁଟାଇଛନ୍ତି। ମୋଦି ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକମାନଙ୍କୁ କହିଛନ୍ତି ଧର୍ମେନ୍ଦ୍ର। ଏପଟେ କଳାହାଣ୍ଡିର ଧର୍ମଗଡ଼ ବିଜେଡି ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂଦେଓ କୋକସରା ବ୍ଲକରେ କରିଛନ୍ତି ଡୋର ଟୁ ଡୋର କ୍ୟାମ୍ପେନ୍। ସୁନ୍ଦରଗଡ଼ରେ ବିଜେଡି ଏମ୍ପି ପ୍ରାର୍ଥୀ ଦିଲ୍ଲୀପ ତିର୍କୀ ନିର୍ବାଚନୀ ସଭାରେ ଯୋଗଦେଇ ନବୀନଙ୍କର ହକି ଦୂରଦର୍ଶିତା ସମ୍ପର୍କରେ ବୁଝାଇଛନ୍ତି। ସେହିପରି ବ୍ରହ୍ମପୁର ବିଜେଡି ଏମ୍ପି ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଏବଂ ଚିକିଟି ବିଜେଡି ପ୍ରାର୍ଥୀ ଚିନ୍ମୟାନନ୍ଦ ଶ୍ରୀ ରୂପଦେବ ଚିକିଟିରେ କରିଛନ୍ତି କ୍ୟାମ୍ପେନ୍। ସେପଟେ ବଲାଙ୍ଗୀର ଲୋକସଭା ଆସନର ସାଂସଦ ପ୍ରାର୍ଥୀ ସଙ୍ଗୀତା କୁମାରୀ ସିଂଦେଓ ସୋନପୁରରେ କରିଛନ୍ତି ପ୍ରଚାର।
ପାଖେଇଲା ଭୋଟ ତାରିଖ, ଜମିଲା ପ୍ରଚାର, ମଇଦାନରେ ଝାଳ ବୁହାଉଛନ୍ତି ପ୍ରାର୍ଥୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଆସନର ବିଜେଡି ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂଦେଓ ସମ୍ପର୍କ ଅଭିଯାନକୁ ତ୍ୱରାନ୍ୱିତ କରିଛନ୍ତି। କୋକସରା ବ୍ଲକ ଗମ୍ଭାରୀଗୁଡ଼ା ପଞ୍ଚାୟତର ବିଭିନ୍ନ ଗାଁ ବୁଲି ଭୋଟ ଭିକ୍ଷା କରିଛନ୍ତି ପୁଷ୍ପେନ୍ଦ୍ର। ସେଠାରେ ଆୟୋଜିତ ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ବିକାଶର ଫର୍ଦ୍ଦ ଖୋଲିଛନ୍ତି ପୁଷ୍ପେନ୍ଦ୍ର। ସେପଟେ ସୁନ୍ଦରଗଡ଼ ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ଦିଲ୍ଲୀପ ତିର୍କୀ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସୁନ୍ଦରଗଡ଼ରେ ଏକ ନିର୍ବାଚନୀ ସଭାରେ ଦିଲ୍ଲୀପ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଦୂରଦର୍ଶିତା ଯୋଗୁଁ ଭୁବନେଶ୍ୱର ଓ ରାଉରକେଲାରେ ପ୍ରତିଷ୍ଠା ହୋଇପାରିଛି ଅନ୍ତର୍ଜାତୀୟ ହକି ଷ୍ଟାଡିୟମ। ତେଣୁ ନବୀନଙ୍କୁ ପୁଣି ଥରେ କ୍ଷମତାସୀନ କରିବା ପାଇଁ, ବିଜେଡିକୁ ବିଜୟୀ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ଲଗାତାର ଭାବେ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଜୋରଦାର କ୍ୟାମ୍ପେନ୍ ଚଳାଇଛନ୍ତି ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଆଉଳି ଗାଁର ଜୟ ମା ଭଦ୍ରକାଳୀ ମେରୁଯାତ୍ରାରେ ଯୋଗଦେଇ ମାଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି ଧର୍ମେନ୍ଦ୍ର, ଯେଉଁଠି ଧର୍ମେନ୍ଦ୍ରଙ୍କୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହା ସହିତ ଏହି ବ୍ଲକର ବିଭିନ୍ନ ଗାଁ ବୁଲି ଭୋଟ ଭିକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଦି ସରକାରଙ୍କ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇଛନ୍ତି ଧର୍ମେନ୍ଦ୍ର। ଧର୍ମେନ୍ଦ୍ରଙ୍କ ଗସ୍ତକୁ ନେଇ ବିଜେପି କର୍ମୀଙ୍କ ଭିତରେ ବେଶ ଉତ୍ସାହ ଦେଖାଦେଇଛି। ସେପଟେ ସୁବର୍ଣ୍ଣପୁର ଜିଲ୍ଲା ତରଭାଠାରେ ଆୟୋଜିତ ଏକ ମିଶ୍ରଣ ପର୍ବରେ ବିଜେଡିର ଶତାଧିକ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ବଲାଙ୍ଗୀର ଲୋକସଭା ଆସନର ସାଂସଦ ପ୍ରାର୍ଥୀ ସଙ୍ଗୀତା କୁମାରୀ ସିଂଦେଓ ଏବଂ ସୋନପୁର ବିଧାନସଭା ଆସନର ବିଜେପି ପ୍ରାର୍ଥୀ ପ୍ରମୋଦ ମହାପାତ୍ରଙ୍କ ଉପସ୍ଥିତିରେ ଏହି କର୍ମୀମାନେ ପଦ୍ମ ଧରିଛନ୍ତି।
ମୋତେ ଏ ଅଞ୍ଚଳକୁ ଆକର୍ଷିତ କରିକି ଏଠିକି ଆଜି ପହଞ୍ଚାଇଲା। ମୁଁ ମା କାଳୀଙ୍କ ପାଖରେ ମେରୁ ଯାତ୍ରାର ଅବସରରେ ପ୍ରାର୍ଥନା କରୁଛି, ମାଙ୍କର ଆଶୀର୍ବାଦ ନାଗରିକମାନଙ୍କ ଉପରେ ରହୁ, ଶକ୍ତିଙ୍କ ରୂପରେ ମାତୃଶକ୍ତିର ଆହୁରି ଜାଗରଣ ହେଉ, ଗରିବ କଲ୍ୟାଣ ହେଉ, ଯୁବକ ଉତ୍ଥାନ ହେଉ, ଏହା ହିଁ ମାଙ୍କ ପାଖରେ ପ୍ରାର୍ଥନା।
ବହୁତ ବିଜେଡି ଆଉ କଂଗ୍ରେସର ସଦସ୍ୟମାନେ ଆମକୁ ଜଏନ୍ କରୁଛନ୍, ଅଫିସ ବେରର ମାନେ, ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ୍ସ ମାନେ, ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ। ଆଗାମୀ ଦିନରେ ଆମର ଇଲେକ୍ସନ ହେବାକେ ଯାଉଛି, ପାର୍ଲାମେଣ୍ଟ ଆଉ ଆସେମ୍ବଲି, ଆଉ ମୁଇଁ ଆଶା କରୁଛି କି ଆମର ବହୁତ ଭଲ ରେଜଲ୍ଟ ରହିବା, ସମସ୍ତଙ୍କୁ ମିଶିକରି ଆମେ କାମ କରିବୁ।
ବ୍ରହ୍ମପୁର ଲୋକସଭା ଆସନର ବିଜେଡି ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଏବଂ ଚିକିଟି ବିଜେଡି ପ୍ରାର୍ଥୀ ଚିନ୍ମୟାନନ୍ଦ ଶ୍ରୀ ରୂପଦେବ ମିଳିତ ଭାବେ କରିଛନ୍ତି କ୍ୟାମ୍ପେନ୍। ଚିକିଟିରେ ପିତାତଳି ଛକରୁ ଶହ ଶହ ବିଜେଡି କର୍ମୀ ଦୁଇ ନେତାଙ୍କୁ ବିଶାଳ ରାଲିରେ ପାଛୋଟି ନେଇଥିଲେ। ଧାନଗର, ଚିକିଟିଗଡ଼, ଚିକିଟି ସହର ପରିକ୍ରମା କରି ରାଜପ୍ରସାଦରେ ପହଞ୍ଚିଥିଲେ ଭୃଗୁ ଓ ଚିନ୍ମୟାନନ୍ଦ। ରାଜପ୍ରସାଦ ନିକଟରେ ଆୟୋଜିତ କର୍ମୀ ସମ୍ମିଳନୀରେ ମନ୍ତ୍ରୀ ଉଷା ଦେବୀଙ୍କ ସହିତ ଭୃଗୁ ଓ ଚିନ୍ମୟାନନ୍ଦ ଭୋଟ ଭିକ୍ଷା କରିଥିଲେ। ଏହି ଅବସରରେ ଜିଲ୍ଲା ଓ ବ୍ଲକ ସ୍ତରୀୟ ବହୁ ବିଜେପି ନେତା ବିଜେଡିରେ ମିଶିଛନ୍ତି।
ଶୁଭ ଉଦ୍ଘାଟନ ହେଲା। ମାନ୍ୟବର ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ଉପସ୍ଥିତିରେ, ବ୍ରହ୍ମପୁରର ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଚ୍ୟାଉ ପଟ୍ଟନାୟକଙ୍କର ଉପସ୍ଥିତିରେ, ମେୟରଙ୍କ ଉପସ୍ଥିତିରେ, ସମସ୍ତ କର୍ପୋରେଟରଙ୍କ ଉପସ୍ଥିତିରେ ଏକ ବିରାଟ ଭବ୍ୟ କାର୍ଯ୍ୟକ୍ରମ ହେଲା ଏବଂ ଏବେ ଆମେ ସମସ୍ତ କର୍ମୀ କାର୍ଯ୍ୟକର୍ତ୍ତା ଆଜି ସମସ୍ତେ ଏଠାରେ ଏକଜୁଟ ହେଉଛୁ।
ବାଲେଶ୍ୱରରେ ବିଧାନସଭା ମଣ୍ଡଳୀରେ ନିର୍ବାଚନୀ ଉଷ୍ମତା। ବାଲେଶ୍ୱର ସଦର ଆସନର ବିଜେପି ପ୍ରାର୍ଥୀ ମାନସ ଦତ୍ତ ଚାନ୍ଦିପୁରରେ କରିଛନ୍ତି ଡୋର ଟୁ ଡୋର କ୍ୟାମ୍ପେନ୍। କେନ୍ଦ୍ରରେ ମୋଦି ସରକାରଙ୍କ ବିଭିନ୍ନ ଯୋଜନା ସହିତ ବାପାଙ୍କ ସମୟରେ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଲୋକଙ୍କୁ କହିଛନ୍ତି ମାନସ ଦତ୍ତ। ମଇଦାନରେ ଘମାସାନ ଲଢ଼େଇ, ଭୋଟରଙ୍କୁ ମନାଇବାରେ ଲାଗିଛନ୍ତି ପ୍ରାର୍ଥୀ। ସରଗରମ ହେଉଛି ପ୍ରଚାର ପରିବେଶ। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ, ସୁନ୍ଦରଗଡ଼ରୁ ସୁଜିତ ଶାହ, ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ବ୍ରହ୍ମପୁରରୁ କୈଳାସ ସାହୁ ଏବଂ ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ଆମର ଚାଲିଛି।
8ଟାରୁ ତାତିଲାଣି ଓଡ଼ିଶା। ସକାଳ 8:30 ସୁଦ୍ଧା ଭୁବନେଶ୍ୱରରେ ସର୍ବାଧିକ 32.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ପାରାଦୀପ, କେନ୍ଦୁଝର ଏବଂ ପୁରୀରେ 32 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଉପକୂଳ ଓଡ଼ିଶାରେ ମଧ୍ୟ ଖରାର ପ୍ରଭାବ ଜାରି ରହିଛି। ବାଲେଶ୍ୱରରେ ଆଜି ତାପମାତ୍ରା 31.8 ଡିଗ୍ରୀ ରହିଥିବା ବେଳେ ଚାନ୍ଦବାଲିରେ 31.6 ଡିଗ୍ରୀ ରେକର୍ଡ ହୋଇଛି। ଝାରସୁଗୁଡ଼ାରେ 30.8, ହୀରାକୁଦରେ 30.2, ସମ୍ବଲପୁରରେ 30 ଡିଗ୍ରୀ, ରାଉରକେଲାରେ 30, ଗୋପାଳପୁରରେ 29.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ବୌଦ୍ଧ ଫୁଲବାଣୀ ଗେଟାମୁଣ୍ଡା ଘାଟିରେ ଯାତ୍ରୀବାହୀ ବସ୍ ଏବଂ ଟ୍ରକ୍ ମୁହାଁମୁହିଁ ଧକ୍କା, 30 ଯାତ୍ରୀ ଗୁରୁତର। ଗୁରୁତରଙ୍କୁ ପୁରୁଣା କଟକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖମ୍ବେଶ୍ୱରୀ ନାମକ ଯାତ୍ରୀବାହୀ ବସ୍ ବୌଦ୍ଧରୁ ବାଲିଗୁଡ଼ା ଯାଉଥିବା ସମୟରେ ବୌଦ୍ଧ କନ୍ଧମାଳ ସୀମାନ୍ତ ରାଣୀପଥରସ୍ଥିତ ଗେଟାମୁଣ୍ଡା ଘାଟି ନିକଟରେ ବିପରୀତ ଦିଗରୁ ଆସୁଥିବା ଟ୍ରକ୍ ସହିତ ଧକ୍କା ହୋଇଥିଲା। ଏଥିରେ 30 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କୁ ବୁର୍ଲା ମେଡିକାଲ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛି। ପାଇକମାଲ ଥାନା ମାଝିପାଳି ଭୁଲିଆବନ୍ଧ ନିକଟ ପୋଲ ଏବଂ ମଲଦା ଢାବା ନିକଟରୁ 4ଟି ମାଓବାଦୀ ବ୍ୟାନର ଜବତ କରିଛି ପୋଲିସ। ନିର୍ବାଚନ ପୂର୍ବରୁ ପାଇକମାଳ ଅଞ୍ଚଳରେ ମାଓବାଦୀ ଲଗାଇଥିଲେ ବ୍ୟାନର। ପୋଲିସ ଇନଫର୍ମରକୁ ମାଓବାଦୀଙ୍କର କଡ଼ା ଚେତାବନୀ ଏଥିରେ ଦିଆଯାଇଛି। ପୋଲିସ ମାଓବାଦୀଙ୍କର ସୂଚନା ନ ଦେବାକୁ ଚେତାବନୀ ଦିଆଯାଇଛି। ବ୍ୟାନର ଜବତ କରି ପୋଲିସ ତଦନ୍ତ ଜାରି ରଖିଛି।
ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଏବଂ ହେମାନନ୍ଦ ବିଶ୍ୱାଳ, ହେଲେ ତାଙ୍କ ପରିବାରର କାହାରିକୁ ମିଳିନି ଟିକେଟ୍। ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀ ବଲ୍ଲଭଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ଗମାଙ୍ଗ ଏବଂ ବିଶ୍ୱାଳ ପରିବାର ଟିକେଟ୍ କଟିବାର କାରଣ ଖୋଜୁଥିବା ବେଳେ ରାଜନୀତିରେ ଭାଗ୍ୟ ପରୀକ୍ଷା କରିବେ ଜାନକୀ ନନ୍ଦନ।
ଆଶା ଓ ବିଶ୍ୱାସ ରହିଥିଲା କଂଗ୍ରେସ ଦେବ ଟିକେଟ୍, ଆଉ ହାତ ଟିକେଟ୍ରୁ ନିର୍ବାଚନ ମଇଦାନକୁ ଓହ୍ଲାଇବେ ହେମାନନ୍ଦଙ୍କ ଝିଅ ଏବଂ ଗିରିଧରଙ୍କ ପୁଅ। କିନ୍ତୁ ହାତ ଦେଲାନି ଟିକେଟ୍। ସେପଟେ ଜେବିଙ୍କ ପୁଅ ପାଇଛନ୍ତି ହାତ ଟିକେଟ୍।
କିଏ ଖୁସି ତ କିଏ ନିରାଶ। ଘରକୁ ବାହୁଡ଼ିଥିଲେ, ହେଲେ ମୁଖିଆ ନିରାଶ କଲେ। ନା ଶିଶିର ନା ହେମା ଗମାଙ୍ଗ, କାହାରିକୁ ମିଳିନି ଟିକେଟ୍। ଗୁଣୁପୁର ପାଇଁ ଆଶାୟୀ ଥିଲେ ହେମା ଏବଂ ନବରଙ୍ଗପୁର ଲୋକସଭା ପାଇଁ ଆଶାୟୀ ଥିଲେ ଶିଶିର ଗମାଙ୍ଗ। ହେଲେ ଏବେ ସମସ୍ତେ ନିରାଶ। କୋରାପୁଟ ହେଉଛି ଗମାଙ୍ଗ ପରିବାରର ଗଡ଼। 1972ରୁ 98 ଲଗାତାର 8 ଥର ଏବଂ 2004ରେ ପୁଣି ଥରେ କୋରାପୁଟ ସାଂସଦ ହୋଇଥିଲେ ଗିରିଧର। 1999 ମସିହାରେ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଥିଲେ। ଆଉ ଗିରିଧରଙ୍କର ପତ୍ନୀ ହେମା ଗମାଙ୍ଗ 2000ରୁ 2004 ଯାଏଁ କୋରାପୁଟ ସାଂସଦ ଏବଂ 2004ରୁ 2009 ଗୁଣୁପୁରର ବିଧାୟକ ହୋଇଥିଲେ ଏବଂ 2014ରେ ବିଜେଡିରେ ଯୋଗ ଦେଇଥିଲେ। ସେପଟେ ପୁଅ ଶିଶିର ଗମାଙ୍ଗ 2009ରେ ଗୁଣୁପୁରରୁ କଂଗ୍ରେସ ଟିକେଟରୁ ଏବଂ 2019ରେ ବିଜେପିରୁ ଲଢ଼ିଥିଲେ। ତେବେ କିଛି ଦିନ ପୂର୍ବରୁ ଗିରିଧର, ହେମା ଓ ଶିଶିର କଂଗ୍ରେସକୁ ଫେରିଥିଲେ। ହେଲେ ଏବେ କାହାକୁ ମିଳିନି ଟିକେଟ। ତେଣୁ ଶିଶିର କହିଛନ୍ତି, ଏହା ପଛରେ କିଏ ଷଡ଼ଯନ୍ତ୍ର କରୁଛି ସେ ଜାଣିନାହାନ୍ତି। ତେବେ ଦିଲ୍ଲୀ ଯିବି, ନେତାଙ୍କୁ ଭେଟି ପଚାରିବି ବୋଲି କହିଛନ୍ତି ଶିଶିର ଗମାଙ୍ଗ।
ଗୋଟେ କନ୍ସପିରେସି ଅଛି ମୋ ପରିବାର ପ୍ରତି ତ ହେଇଛି କନ୍ସପିରେସି, ପ୍ଲସ୍ କାଳେ ମୋତେ ଲାଗୁଛି କି ଓଡ଼ିଶାରେ କଂଗ୍ରେସ କେମିତି ନ ଆସିବ ତାକୁ ଧରିକି ବି ଗୋଟେ କନ୍ସପିରେସି ଚାଲିଛି, ଯେତିକି ମୋତେ ବୁଝା ପଡ଼ୁଛି।
ଯେ କିଛି ଷଡ଼ଯନ୍ତ୍ର ଚାଲିଛି?
ହଁ, ଡେଫିନେଟଲି ଚାଲିଛି। ନହେଲେ ଏ ଡିସିସନ୍ ନେବାଟା, ମୋ ଫ୍ୟାମିଲିକୁ ନ ଦେବାର ଡିସିସନ୍ଟା ତାଙ୍କ କ'ଣ କେଉଁ କ୍ରାଇଟେରିଆ କାଟିଲେ ଏକ୍ସପ୍ଲେନ୍ କରନ୍ତୁ।
ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ମଧ୍ୟ ଜଣେ ବଡ଼ ଚେହେରା। ଝାରସୁଗୁଡ଼ାରୁ 6 ଥର ବିଧାୟକ ଓ ସୁନ୍ଦରଗଡ଼ରୁ ଥରେ ସାଂସଦ ହୋଇଥିଲେ ଏବଂ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ପଦରେ ଥିଲେ। ତାଙ୍କର ବଡ଼ ଝିଅ ସୁନୀତା 2019ରେ ବିଜେଡି ଟିକେଟରୁ ଲଢ଼ି ହାରିଯିବା ପରେ 24ରେ ମିଳିନି ସୁଯୋଗ। ସେଭଳି ସାନ ଝିଅ ଅମିତା 2019ରେ ସୁନ୍ଦରଗଡ଼ ବିଧାନସଭା ଆସନରୁ ଲଢ଼ି ହାରିଥିଲେ। ଏଥର ତଳସରାରୁ ଟିକେଟ୍ ପାଇବା ଲାଗି ଲବି କରୁଥିଲେ। ଆଉ ଏବେ ନିରାଶ ହେବା ପରେ ଅମିତା କହିଛନ୍ତି, ଦଳରେ ମହିଳାଙ୍କୁ ଅଣଦେଖା କରାଯାଇଛି।
ଆଜ୍ ଏ ପିଇସି ମେମ୍ବର ଯେତେବେଳେ ଆମେ ଡିସ୍କସନ୍ ହେଇଥିଲା, ମୁଁ ମଧ୍ୟ ସେଇ ଡିସ୍କସନ୍ରେ ଥିଲି। ତ ଆମେ ଗୋଟେ ପ୍ରସ୍ତାବ ରଖିଥିଲୁ, କିନ୍ତୁ ସେ କଥା ସେମାନେ ଗ୍ରହଣ ବି କରିଥିଲେ, ଠିକ୍ ଅଛି, ଆମେ ମହିଳାମାନଙ୍କୁ 32 34 ରିଜର୍ଭେସନ୍ ଦେବୁ। ତାପରେ ଯେତେବେଳେ ଆମର ମହିଳା ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଆସିଥିଲେ, ସେ ମଧ୍ୟ କହିଥିଲେ କି ଆମେ 50% ଦେବୁ ବୋଲି। ଆପଣମାନେ ତ ଥିଲେ, ଆପଣମାନେ ସେ ଷ୍ଟେଟମେଣ୍ଟ ଶୁଣିଥିବେ। କିନ୍ତୁ ମୋତେ ଲାଗୁଛି କେଉଁଠି ନା କେଉଁଠି ଅଣଦେଖା କରାହେଇଛି।
ଅନ୍ୟପଟେ ସବୁଠାରୁ ଚର୍ଚ୍ଚିତ ରାଜନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପାଇଛନ୍ତି ଟିକେଟ୍।
ଖୋର୍ଦ୍ଧା ଜିଲ୍ଲାର ବେଗୁନିଆରୁ ଲଢ଼ିବେ ପୃଥ୍ୱୀବଲ୍ଲଭ ପଟ୍ଟନାୟକ। ବେଗୁନିଆରୁ 1995 ଓ 2004ରେ ଜିତିଥିଲେ ଜାନକୀ। ଆଉ ତାପରେ ଆସନଟି ବିଜେଡି ପକେଟକୁ ଯାଇଛି। ହେଲେ ଏବେ ସେଠାରେ ଭାଗ୍ୟ ପରୀକ୍ଷା କରିବେ ଜାନକୀ ନନ୍ଦନ।
ଏଠି ଗୋଟେ ବୋଲଗଡ଼ ବେଗୁନିଆ କଥା ଦେଖନ୍ତୁ କି ରାଜ୍ୟ କଥା ଦେଖନ୍ତୁ, ଏଠି କ'ଣ ହେଇଛି, କ'ଣ ଆପଣ ଉନ୍ନତି ହେଇଛି। ଯେତେବେଳେ ଜାନକୀବଲ୍ଲଭ ପଟ୍ଟନାୟକ ଥିଲେ ତାଙ୍କ ବେଳେ ଉନ୍ନତି କ'ଣ ହେଇଛି, ଆଜିର କ'ଣ ଉନ୍ନତି ହେଇଛି ଆପଣମାନେ ଦେଖନ୍ତୁ। ଦି ଜଣ MLA ରହିଲେ, ଜଣେ ପ୍ରଶାନ୍ତ ଜଗଦେବ ଥିଲେ, ତାପରେ ଆସିଲେ ରାଜ ସାହୁ, କ'ଣ ଉନ୍ନତି ହେଇଛି? ସେଇଥିପାଇଁ ଯାହାକୁ ଦିଅନ୍ତୁ, ଯେଉଁ ପାର୍ଟି ଗରିବଙ୍କ ସାଙ୍ଗରେ ଅଛି, ଯେଉଁ ସାହାଯ୍ୟ କରିବ, ସେଇଭଳିଆ ଲୋକକୁ ଦିଅନ୍ତୁ କି ଯାହା ସାଙ୍ଗେ ଦେଖାହେବ, ତାଙ୍କର ସମସ୍ୟା ବୁଝିବ ଆଉ ସମାଧାନ କରିବ।
ଏହି ଦୁଇ ପରିବାର ସନ୍ତାନଙ୍କ ଦେହରେ ରହିଛି ରାଜନୀତିର ରକ୍ତ। ଏବେ ଦଳ ଟିକେଟ୍ ଦେଲାନି, କରିବେ କ'ଣ? ସ୍ୱାଧୀନ ଭାବରେ ଲଢ଼ିବେ ନା ଅନ୍ୟ ଦଳକୁ ଯିବେ? ଯାହାକୁ ନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ ଦୁଇ ନେତା କହିଛନ୍ତି ସେମାନେ କିଛି ସମୟ ନେଇଛନ୍ତି ଚିନ୍ତା କରିବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରଭଦ୍ର ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି ବଡ଼ ସାକ୍ଷାତକାର। ଏଏନ୍ଆଇକୁ ସାକ୍ଷାତକାରରେ ମୋଦି କହିଛନ୍ତି ଯେ ଆଗାମୀ 25 ବର୍ଷ ପାଇଁ ସେ ପ୍ଲାନ୍ କରିସାରିଛନ୍ତି। ତୃତୀୟ ପାଳିର 100 ଦିନ ପାଇଁ ସେ ନିଜେ ପ୍ଲାନ୍ କରିସାରିଛନ୍ତି। ମୋଦି ଗତ 2 ବର୍ଷ ହେଲା ମିଶନ 2047 ପାଇଁ ଲାଗିଛନ୍ତି। ବିଗତ 10 ବର୍ଷ ତାର ଏକମାତ୍ର ଟ୍ରେଲର ମାତ୍ର। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ତାଙ୍କର ପ୍ରତିଟି ନିଷ୍ପତ୍ତି ଦେଶର ଉନ୍ନତି ପାଇଁ, ବଡ଼ ଲକ୍ଷ୍ୟ ପାଇଁ ବଡ଼ ନିଷ୍ପତ୍ତି ନେବା ଜରୁରୀ। ତା ସହିତ ଇଲେକ୍ଟୋରାଲ ବଣ୍ଡ ସମ୍ପର୍କରେ ମୋଦି କହିଛନ୍ତି ଯେ ଏହି ନିୟମରେ ସୁଧାର ଅଣାଯିବ। 3000 କମ୍ପାନୀ ଇଲେକ୍ଟୋରାଲ ବଣ୍ଡ ଦେଇଥିଲେ। 37% ନିର୍ବାଚନୀ ଚାନ୍ଦା ବିଜେପିକୁ ମିଳିଛି, ତା ସହିତ 67% ନିର୍ବାଚନୀ ଚାନ୍ଦା ବିପକ୍ଷ ଦଳକୁ ମିଳିଛି। ନିର୍ବାଚନ ସମୟରେ ମନ୍ଦିରକୁ ନେଇ ରାଜନୀତି କରିବା ଠିକ୍ ନୁହେଁ। ରାମ ମନ୍ଦିର ଭାରତର ପ୍ରତିଟି ହିନ୍ଦୁଙ୍କ ଆସ୍ଥାର ବିଷୟ। ରାମ ମନ୍ଦିରକୁ ନେଇ ବହୁ ପୂର୍ବରୁ କୋର୍ଟରେ ନିଷ୍ପତ୍ତି ଆସିବାର କଥା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, ନିର୍ବାଚନରେ ପ୍ରତ୍ୟେକ ଭୋଟ ହେଉଛି ଗୁରୁତ୍ୱପୂର୍ଣ୍ଣ, ତେଣୁ ଏହି ମହାନ ପର୍ବରେ ସମସ୍ତେ ସାମିଲ ହେବାକୁ ସେ ଆହ୍ୱାନ ଦେଇଛନ୍ତି।
प्रधानमंत्री जी, एएनआई के साथ बात करने के लिए धन्यवाद। नमस्कार।
नमस्कार और आपको नवरात्रि की बहुत बहुत शुभकामनाएं।
नमस्कार।
और कुछ ही दिनों में देश रामनवमी का पर्व मनाएगा। रामनवमी की बहुत बहुत शुभकामनाएं।
आपको भी। मेरा पहला सवाल होगा ये कि आपने कई भाषणों में कहा है कि 2024 आपका लक्ष्य नहीं है, 2047 है। तो 2047 तक क्या कुछ होने वाला है और क्या ये चुनाव महज एक फॉर्मेलिटी है?
मैं समझता हूं कि 2047 को और 2024 दोनों को मिक्सअप नहीं करना चाहिए, दो अलग चीज़ें हैं। जब देश आज़ादी के 75 साल अमृत महोत्सव मना रहा था, उसी समय मैंने ये विषय सबके सामने रखना शुरू किया था, आज से 1-2 साल पहले। और मैं ये कहता था कि 2047 देश की आज़ादी के 100 साल होंगे। स्वाभाविक रूप से ऐसे जो माइलस्टोन होते हैं वो एक प्रकार से नया उत्साह भरते हैं, नए संकल्प के लिए व्यक्ति को तैयार करते हैं। और उस अर्थ में मेरा मत था कि एक मौका है, 75 साल पर हम खड़े हैं, 100 साल पहुंचने वाले हैं, इस 25 साल का सर्वाधिक उपयोग कैसे करें। हर इंस्टीट्यूशन, हर कोई अपना एक लक्ष्य बनाए कि मैं अपना गांव का प्रधान हूं, 2047 तक मेरे गांव में इतना तो मैं करूंगा। आरबीआई को मैं कार्यक्रम में अभी गया, 90 साल का उनका था, तो मैंने कहा कि 10 साल बहुत महत्वपूर्ण है, आपके 100 साल होंगे, इस पर अभी से सोचिए। तो मेरे मन में 2047 ये भारत की आज़ादी के 100 साल और देश में एक प्रेरणा जगनी चाहिए। और आज़ादी के 100 साल अपने आप एक बहुत इंस्पिरेशन है, किसी व्यक्ति की जरूरत नहीं है। तो एक पार्ट तो वो है। दूसरा है 2024। 2024 ये चुनाव का हमारा जो क्रम है 5 साल का, उसके हिसाब से वो आया हुआ क्रम है। और मैं मानता हूं कि चुनाव ऑल टुगेदर डिफरेंट थिंग है। एक तरफ इस चुनाव में आप देखते हैं, लोकतंत्र में चुनाव को हमने लाइट नहीं लेना चाहिए। ये एक बहुत बड़ा महापर्व है।
और इसलिए मेरा तो मत है कि उत्सव उत्सव के रूप में मनाना चाहिए। उससे जैसे स्पोर्ट्स, उसका जब फेस्टिवल होता है, स्पोर्ट्स के इवेंट होते हैं, वो स्पोर्ट्समैन स्पिरिट को पैदा करते हैं।
प्रतिस्पर्धा भी।
जब खेल का मैदान होता है तो देखने वाले, खेलने वाले, स्पोर्ट्समैन स्पिरिट का एक एनवायरनमेंट क्रिएट होता है जो हमारे संस्कार बन जाते हैं। चुनाव का ये माहौल अगर हम उत्सव में पलट दें, लोकोत्सव बना दें, तो हमारी रगों में डेमोक्रेसी, आने वाली पीढ़ियों के रगों में वो संस्कार बन जाती है। और लोकतंत्र के लिए बहुत आवश्यक है कि लोकतंत्र ये सिर्फ संविधान की सीमाओं में नहीं बंधना चाहिए, हमारी रगों में।